ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି ସେପ୍ଟେମ୍ବର 17। ତ ଆଜି ହେଉଛି ପ୍ରଧାନମନ୍ତ୍ରୀଙ୍କର କ'ଣ ହେଉଛି କି ଜନ୍ମଦିନ ଅଛି। ତ ସେଥି ନିମନ୍ତେ ଆପଣମାନଙ୍କ ନିମନ୍ତେ ଗୋଟେ ଖୁସି ଖବର ଆସିଛି। ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ପିଏମ୍ କିଷାନ ବିଷୟରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ କ'ଣ କରିପାରିବେ, ତଥ୍ୟଟା ଜାଣିପାରିବେ କି କେବେ ଆପଣମାନଙ୍କୁ 21ତମ କିସ୍ତିଟା ମିଳିବ ଏବଂ ଯେତେ ବି ହିତାଧିକାରୀମାନେ ଅଛନ୍ତି, ଯେତେ ବି ସିଏମ୍ କିଷାନରେ ଯେତେ ବି କିଷାନମାନେ ଅଛନ୍ତି, ଚାଷୀମାନେ ଅଛନ୍ତି, ସେମାନେ କି ପ୍ରକାର ଭାବରେ ସେମାନେ କ'ଣ କରିପାରିବେ କି ଟଙ୍କାଟା ପାଇପାରିବେ। ପିଏମ୍ କିଷାନରେ ମଧ୍ୟ ଟଙ୍କା ପାଇପାରିବେ ଏବଂ ସିଏମ୍ କିଷାନ ମଧ୍ୟ ଟଙ୍କା ପାଇପାରିବେ। ଯଦି ସିଏମ୍ କିଷାନରେ ଏଲିଜିବଲ୍ ଅଛନ୍ତି, ତାହେଲେ ପିଏମ୍ କିଷାନରେ କି ପ୍ରକାର ଭାବରେ ସେମାନେ କ'ଣ କରିପାରିବେ କି ଜଡ଼ିତ ହେବେ, ସେମାନଙ୍କ ଟ୍ରାନ୍ସଫର କି ପ୍ରକାର ଭାବେ ସେଠି ହେବ, ସମ୍ପୂର୍ଣ୍ଣ ଭାବରେ ଏଇ ଗୋଟିଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତ ଦେଖନ୍ତୁ, ସର୍ବପ୍ରଥମରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜିର ଏହି ଯେଉଁ ଖୁସିର ଅବସରରେ କ'ଣ କରାଯାଇଛି କି ଆପଣମାନେ ସମସ୍ତେ ଜାଣିଛନ୍ତି କି ଆପଣମାନଙ୍କର କିଛି ଲିମିଟେଡ଼ ହିଁ ସମୟ ଥିଲା। ଆପଣମାନେ ଯେତେ ବି ସିଏମ୍ କିଷାନର ଯେତେ ବି ହିତାଧିକାରୀମାନେ ଅଛନ୍ତି, ସେ ସମସ୍ତଙ୍କର ପିଏମ୍ କିଷାନରେ ଜଡ଼ିତ ହେବା ପାଇଁ କେୱାଇସି ବହୁତ ଇମ୍ପୋର୍ଟାଣ୍ଟ ହୋଇଥାଏ। ଯେଉଁ ଇ କେୱାଇସିଟା ଥାଏ, ତାହା ବହୁତ ହିଁ ଇମ୍ପୋର୍ଟାଣ୍ଟ ହେଇଥାଏ। କିଛି ଲିମିଟେଡ଼ ହିଁ ଟାଇମ୍ ଥିଲା ସେମାନଙ୍କୁ ଇ କେୱାଇସି କରିବା ପାଇଁ। ଇ କେୱାଇସି ଯେଉଁମାନେ ବି ଠିକ୍ ଯେଉଁମାନଙ୍କର ଥାଉଅଛି, ତାହେଲେ ସେମାନେ କ'ଣ କରିପାରିବେ କି ପିଏମ୍ କିଷାନରେ ସେମାନେ ଟଙ୍କା ଗୁଡ଼ାକ ପାଇପାରିବେ। ଏହି ନ୍ୟୁଜ୍ଟା ଆପଣମାନେ ସମ୍ପୂର୍ଣ୍ଣ ଭାବେ କନକ ନ୍ୟୁଜ୍ରେ ମଧ୍ୟ ଯାଇକରି ଆପଣମାନେ ସମ୍ପୂର୍ଣ୍ଣ ଭାବେ ଦେଖିପାରିବେ। ତ ସାଧାରଣତଃ ଭାବରେ ମୁଁ ଯଦି ଆପଣମାନଙ୍କୁ କହିବି, ତ ଯେତେ ବି ସିଏମ୍ କିଷାନ ହିତାଧିକାରୀମାନେ ଅଛନ୍ତି, ଯେଉଁମାନେ କି ଏଲିଜିବଲ୍ ଅଛନ୍ତି, ସେମାନେ ଯଦି ଇ କେୱାଇସି ଯଦି କରିନାହାନ୍ତି, ତାହେଲେ ଆପଣମାନଙ୍କୁ କ'ଣ କରାଯାଇଛି କି 6 ମାସ ପର୍ଯ୍ୟନ୍ତ, ଆଜିଠାରୁ ଆପଣମାନଙ୍କୁ ଆଉ 6 ମାସ ପର୍ଯ୍ୟନ୍ତ ଇ କେୱାଇସିର ସମୟଟାକୁ କ'ଣ କରାଯାଇଛି କି ବଢ଼ାଯାଇଛି। ଆପଣମାନେ ଆରାମରେ ଇ କେୱାଇସି ଆପଣମାନେ କରିପାରିବେ। ଯଦି ଆପଣମାନେ ଇ କେୱାଇସି କରିପାରୁନାହାନ୍ତି ବା କରୁନାହାନ୍ତି 6 ମାସ ମଧ୍ୟରେ, ତ ଆପଣମାନେ ବିଲକୁଲ ବି ଆଉ ଟଙ୍କା ପାଇପାରିବେ ନାହିଁ। କାରଣ ସିଏମ୍ କିଷାନରେ ଆପଣମାନେ ଏଲିଜିବଲ୍ ହେଲେ ହିଁ ଆପଣମାନେ ପିଏମ୍ କିଷାନକୁ ପାଇପାରିବେ। ତ ସେଥି ନିମନ୍ତେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ କି ପ୍ରଥମରେ ସିଏମ୍ କିଷାନରେ ଆପଣମାନଙ୍କୁ ଏଲିଜିବଲ୍ଟା ହେବାକୁ ପଡ଼ିବ। ତ କି ପ୍ରକାର ଭାବରେ ଆପଣମାନେ ପିଏମ୍ କିଷାନରେ ଜଡ଼ିତ ହେବେ? ପ୍ରଥମରେ ତ ମୁଁ ଆପଣମାନଙ୍କୁ କହିଲି କି ଆପଣମାନଙ୍କର ଇ କେୱାଇସି ଗୁଡ଼ାକ ଠିକ୍ ଥିବା ଦରକାର। ଆଉ ଦ୍ୱିତୀୟରେ ମୋତେ ବହୁତ ଲୋକମାନେ କମେଣ୍ଟ ସୁଦ୍ଧା କରୁଛନ୍ତି କି ମୁଁ ତ ପ୍ରଥମର କିସ୍ତିର ଟଙ୍କା ସିଏମ୍ କିଷାନ ଟଙ୍କାଟା ପାଇଛି, ତାହେଲେ କ'ଣ ମୋର ଅଟୋମେଟିକାଲି ହେଇଯିବ ନା ମୋତେ କୌଣସି ପ୍ରକାର କିଛି ବିଷୟ କରିବାକୁ ପଡ଼ିବ? ତ ଦେଖନ୍ତୁ, ତଥ୍ୟ ଅନୁଯାୟୀ ମୁଁ ଯଦି ଆପଣମାନଙ୍କୁ କହିବି, ତାହେଲେ ଆପଣମାନଙ୍କୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଯଦି ଆପଣମାନେ ଦୁଇଟି କିସ୍ତି ପାଇଛନ୍ତି, ତଥାପି ଯଦି ଆପଣମାନଙ୍କର କିଛି ବି ହେଉନାହିଁ, ଟ୍ରାନ୍ସଫର ବିଲକୁଲ ବି କିଛି ହେଉନାହିଁ ବା ପିଏମ୍ କିଷାନରେ ଜଡ଼ିତ ଆପଣମାନେ ବିଲକୁଲ ବି ହେଉନାହାନ୍ତି, ତାହେଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ କି ଆପଣମାନେ ପିଏମ୍ କିଷାନର ଯେଉଁ ଏକ୍ସଟ୍ରା ଯେଉଁ ପୋର୍ଟାଲଟା ଅଛି, ପିଏମ୍ କିଷାନର ଯେଉଁ ପୋର୍ଟାଲ ଅଛି, ସେଇ ପୋର୍ଟାଲରେ ଯାଇକରି ଆପଣମାନେ ଆପ୍ଲାଏ କରିବାକୁ ପଡ଼ିବ। ଓକେ, ସେ ପୋର୍ଟାଲରେ ଯାଇକରି ଆପଣମାନେ ଆପ୍ଲାଏ କରିବେ। କିନ୍ତୁ ଏହା ଆପଣମାନଙ୍କୁ ଦୁଇଟି କିସ୍ତିର ଟଙ୍କା ପାଇଥିବାର ଅଛି। ଗୋଟେ କିସ୍ତିର ଟଙ୍କା ଯଦି ପାଇଥିଲେ ବୋଲେ ହେବ ନାହିଁ, ଦୁଇଟି କିସ୍ତି ପାଇଥିବାର ଅଛି। ତାପରେ ଆପଣମାନଙ୍କର ନୋଡାଲ ଅଫିସର ମାନେ ମଧ୍ୟ, ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁ ନୋଡାଲ ଅଫିସର ମାନେ ଥାନ୍ତି, ସେଇ ଅଫିସର ମାନେ ଆପଣମାନଙ୍କର ଯେଉଁ ଯେତେ ବି ସିଏମ୍ କିଷାନର ଯେଉଁ ଭେରିଫିକେସନଟା ଥାଏ, ଡକୁମେଣ୍ଟ ଗୁଡ଼ାକ ଥାଏ, ସେ ସମସ୍ତ ଡକୁମେଣ୍ଟ ଗୁଡ଼ାକ କ'ଣ କରିଥାନ୍ତି କି ସେଣ୍ଟ୍ରାଲକୁ ସେମାନେ ପଠାଇଥାନ୍ତି ଏବଂ ସେଣ୍ଟ୍ରାଲକୁ ଗଲେ ସେମାନେ ସେ ଭେରିଫିକେସନଟା କରି ଆପଣମାନଙ୍କୁ ଆପ୍ରୁଭାଲଟା ଦେଇଥାନ୍ତି। ଆଉ ଯେତେବେଳେ ଆପ୍ରୁଭାଲ ଆସେ, ତ ଆପଣମାନେ ନିଶ୍ଚିତ ଭାବରେ ଟଙ୍କା ଗୁଡ଼ାକ ପାଇପାରିବେ। ଏବେ ଶୁଣି ନିଅନ୍ତୁ କି ପିଏମ୍ କିଷାନର ଯେଉଁ 20ତମ କିସ୍ତି ତ ଆପଣମାନେ ସମସ୍ତେ ପାଇସାରିଛନ୍ତି, ତ ଏବେ ଯେଉଁ 21ତମ କିସ୍ତି ଅଛି, ଏହା କେବେ ମିଳିବାକୁ ଯାଉଛି? ତ ଦେଖନ୍ତୁ, ସାଧାରଣତଃ ଭାବରେ ଏ ସମସ୍ତ ଟଙ୍କା ଯେତେ ବି ଦିଆଯାଉଛି, ପାଖାପାଖି ବର୍ଷକୁ ତିନି ଥର ଦିଆଯାଉଛି। ତିନି ଥର ମଧ୍ୟରେ 4 4 ମାସକୁ ଗ୍ୟାପ୍ କରାଯାଉଛି ଏବଂ ପ୍ରତି 4 ମାସରେ କ'ଣ କରାଯାଉଛି କି 2-2 ହଜାର ଟଙ୍କା ଦିଆଯାଉଛି। ତ 20ତମ କିସ୍ତି ଦେଇ କରି ପାଖାପାଖି ଗୋଟେ ମାସ ବା 2 ମାସ ଖଣ୍ଡେ ହେଇଯାଇଛି। ଆପଣମାନଙ୍କୁ ନଭେମ୍ବର ଆଡ଼କୁ କ'ଣ କରିବା ମିଳିବ କି ଟଙ୍କାଟା ମିଳିପାରେ ବୋଲି କୁହାଯାଉଛି, ଯଦି ଆମେ ଆପଣମାନେ 4 ମାସକୁ ଦେଖିବେ। ଏବଂ କୁହାଯାଉଛି କି ଦୀପାବଳି ସମୟରେ ଆପଣମାନଙ୍କୁ ଟଙ୍କାଟା ନିଶ୍ଚିତ ଭାବରେ କ'ଣ କରିଯିବ କି ମିଳିପାରିବ। କାରଣ ଯେତେବେଳେ ମଧ୍ୟ ପିଏମ୍ କିଷାନର ଟଙ୍କାଟା ଦିଆଯାଉଛି, ଏ ପ୍ରକାର ନୁହେଁ କି କୌଣସି ପ୍ରକାର ତାରିଖ ଗୋଟେ ଫିକ୍ସଡ ହେଇକରି ରହିଯାଇଛି। ଯେ ପ୍ରକାର ଆପଣମାନେ ସିଏମ୍ କିଷାନ, ଓକେ, ସିଏମ୍ କିଷାନରେ ଗୋଟେ ତାରିଖ ଫିକ୍ସଡ ହେଇକରି ଥାଏ ନାଇଁ କି 6 ମାସକୁ ଥରେ ଯେତେବେଳେ ମଧ୍ୟ ନୂଆଖାଇ ଆସେ ବା ତୃତୀୟ ଚତୁର୍ଥୀ ଏ ସମସ୍ତ ବିଷୟ ଗୁଡ଼ାକ ଆସେ, ସେତେବେଳେ ସିଏମ୍ କିଷାନ ଟଙ୍କା ଫିକ୍ସ ହେଇଯାଇଛି, ଆପଣମାନଙ୍କୁ ମିଳିପାରେ। କିନ୍ତୁ ପିଏମ୍ କିଷାନର ଟଙ୍କା ଫିକ୍ସଡ ନାହିଁ। ଏ ସମସ୍ତ ବିଷୟ କେବଳ ଗୋଟେ ଯେତେବେଳେ ମଧ୍ୟ ଗୋଟେ ସମାରୋହ ହେଉଛି ବା କିଛି ଫଙ୍କସନ୍ ହେଉଛି ବା କିଛି ପର୍ବ ଯଦି ଆସୁଛି, ତାହେଲେ ସେ ମାସ ଭିତରେ କେବେ ଗୋଟେ ତାରିଖଟା ଫିକ୍ସ କରାଯାଉଛି 15 ଦିନ ମଧ୍ୟରେ।
ଏବଂ ଟଙ୍କାଟା ଦିଆଯାଉଛି। ସେ ପ୍ରକାର ହିଁ ଆପଣମାନେ ଯେତେ ବି ଚାଷୀମାନେ ଅଛନ୍ତି, ସେମାନଙ୍କୁ ଦୀପାବଳିରେ କ'ଣ କରାଯିବ କି ଟଙ୍କାଟା ଦିଆଯିବ। ଦୀପାବଳି ପୂର୍ବରୁ ହିଁ ଦିଆଯିବ। ଦୀପାବଳି ତ ଆଉ ବହୁତ ସମୟ ଅଛି, କିନ୍ତୁ ଦୀପାବଳି ପୂର୍ବରୁ ହିଁ ସେମାନଙ୍କୁ ଟଙ୍କାଟା 2000 ଟଙ୍କା ଲେଖା କ'ଣ କରାଯିବ, ଦିଆଯିବ। ତ ସାଙ୍ଗମାନେ, ଏହା ଥିଲା ସେ ଛୋଟିଆ ଖବର। ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ଜାଣିପାରୁଛନ୍ତି, ଶିଖିପାରୁଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ଜୟ ହିନ୍ଦ।